ପ୍ରଥମେ ବନ୍ୟା ଧୋଇନେଲା ଧାନ ଚାଷ, ପରେ ଖରିଫ ଚାଷ ଉପରେ ଭରସା କରି ଚାଷୀ ଲଗାଇଥିଲେ ତରଭୁଜ। ଖରାଦିନେ ବଜାରରେ ଚାହିଦା ଥିବାରୁ ବଜାରରେ ବିକ୍ରି କରି ଗୁଜୁରାଣ ମେଣ୍ଟାଇବାକୁ ଚାଷୀ ଭରସା ରଖିଥିଲେ। ହେଲେ ରୋଗପୋକ ସବୁକିଛି ଉଜାଡ଼ିଦେଲା। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ରାଜପୁର ପଞ୍ଚାୟତର ଚାଷୀ ଲଗାଇଥିବା ତରଭୁଜ ଚାଷରେ ଦେଖାଦେଇଛି ରୋଗପୋକ ସମସ୍ୟା। ଏଠାରେ ଫଳୁଥିବା ତରଭୁଜ ନିର୍ଦ୍ଦିଷ୍ଟ ଆକାରର ହେଲେ ଆଉ ବଢ଼ୁନଥିବାର ଚାଷୀ ଅଭିଯୋଗ କରିଛନ୍ତି।
ଧାନ ଫସଲ ଏ ବର୍ଷରେ ଯେମିତି ବଢ଼ି ପାଣି ହେଲା, ଧୋଇ ଧାଇ ହେଇଗଲା। ତାପରେ ଆମେ ଏ ଖରିଫ ଫସଲ ଆରମ୍ଭ କଲୁ। ଖରିଫ ଫସଲ ଆରମ୍ଭ ହେଲେ ତରଭୁଜ ଚାଷଟି ଆମର ଏଠି ଭଲ ଟିକେ ହୁଏ। ଏ ବର୍ଷ ବି କରୁଛୁ। ଏ ବର୍ଷ କରଜ ବାରଜ କରି ଦୁନିଆ ଜିଅର ବାର ହେଇକି ଆଣି ସୁଧରେ ପଇସା ଆଣିକି ବି କରିଛୁ। କଲା ପରେ ବି ରୋଗ ଆସିଲା ଏମିତି ଗୋଟେ ଫଳ ଟାଇମରେ ଇଏ ଗଛ ମରୁଛି, ଆଡ଼େ ଯେଉଁ ଫଳଟି ହେଲା ସେ ଫାଟି ଯାଉଛି।
କେବଳ ଗୋଟାକରେ କଲେ କ'ଣ ହେବ? ପଇସା ତ ମିଳୁନି। ଟମାଟୋ କିଲୋ 2 ଟଙ୍କା, 2.5 ଟଙ୍କା, 3 ଟଙ୍କା ଖୋଜୁରୁ, ଆଉ ଟମାଟୋ କେହି ବି ନେଉନାହାନ୍ତି, ପିଣ୍ଡାରେ ପଡ଼ିଛି।
ସୁଗାର ସୁଟ୍ ଫାଟିବାର ତ ବହୁତ ରିଜିନ୍ ଅଛି। ଏବେ ତ ପ୍ରବଳ ଖରା ବି ହେଉଛି, ତ ଲୋକ ପାଣି ତ ସକାଳେ ନିହାତି ଦେଉଥିବେ, ଏବେ ତ ଦେଇନାହାନ୍ତି। ମାଇକ୍ରୋନ୍ୟୁଟ୍ରିଏଣ୍ଟ ଡେଫିସିଏନ୍ସି ବି ହେଇପାରେ। ତ ଏଇଟା ଯେତିକି ମୁଁ ଦେଖିଲି, ଏଇ ଫିଲ୍ଡରେ ଆକ୍ଚୁଆଲି ଏବେ ସବୁ ପ୍ରକାର ଇନଫେକ୍ସନ୍ ହେଇଯାଇଛି, ଡିଜିଜ୍ ଲାଗି ହେଇଛି, ପ୍ଲସ୍ ପେଷ୍ଟ ବି ଇନଫେକ୍ସନ୍ ହେଇଛି। ତ ମେନଲି ଲୋକ ସବୁ ସ୍ପ୍ରେ ତ କରିଛନ୍ତି, କିନ୍ତୁ ଫ୍ରୁଟିଂ ଆଗରୁ ଟିକେ ପ୍ରୋଫାଇଲାକ୍ଟିକ୍ ସ୍ପ୍ରେ କରିବାର ଥିଲା, କିନ୍ତୁ ଅଲଗା ଜଣେ ମେଡ଼ିସିନ ଦେଇଛନ୍ତି, ତ ଫ୍ରୁଟିଂ ପରେ ପରେ ସେ ସ୍ପ୍ରେ କରିଛନ୍ତି।